ରାଇରଙ୍ଗପୁର କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଏକ ମେଗା ଏକ୍ସପୋ ବିକଶିତ ଓଡିଶାର ଶୁଭାରମ୍ଭ। ଓଡ଼ିଶାରେ ବହୁ ବିଭାଗ ଓ ସଂଘ ରହିଛି। ସେମାନଙ୍କର ସହ ବ୍ୟବସାୟିକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଓ ଶିଳ୍ପଭିତ୍ତିକ ଉନ୍ନତିକରଣର ପ୍ରୟାସ କରିବା ହେଉଛି ବିକଶିତ ଓଡ଼ିଶାର ପ୍ରମୁଖ ଲକ୍ଷ୍ୟ। ଉକ୍ତ ବିକଶିତ ଓଡ଼ିଶା ପ୍ରଦର୍ଶନୀରେ ବହୁ ବିଭାଗ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଗବେଷଣା, ଉଦ୍ୟୋଗ ଗଠନକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପ୍ରଯୁକ୍ତି, ଆଇନ ଓ ନ୍ୟାୟ, ଯୋଗାଯୋଗ, ପରିବହନ, ମହିଳା ଓ ଶିଶୁ କଲ୍ୟାଣ, ବ୍ୟାଙ୍କିଂ, ବେପାର ବାଣିଜ୍ୟ, କଳା ସଂସ୍କୃତି ଆଦି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ ଉତ୍ପନ୍ନ ଅଞ୍ଚଳ ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଏକ ମେଗା ଏକ୍ସପୋ ବିକଶିତ ଓଡ଼ିଶାର ପ୍ରଦର୍ଶନୀ ମେଳା ଆଜି 7 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 9 ତାରିଖ ଉଦଯାପନୀ ସମାରୋହରେ ଅନୁଷ୍ଠିତ ହେବ। ଆଜି ଉଦ୍ଘାଟନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ଭାଦବ ହାଁସଦଃ, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି, ସାଂସଦ ପ୍ରତିନିଧି ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦ ପଖୋଜରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କଲା ପରେ ରାଇରଙ୍ଗପୁର ସହରର ବରିଷ୍ଠ ବ୍ୟକ୍ତିବିଶେଷ ଗୀତାଞ୍ଜଳି ତ୍ରିପାଠୀ, କାଳୀପ୍ରସନ୍ନ ମହାନ୍ତି, ଶୁଭକାନ୍ତ ନାୟକ, ରାଜେଶ କୁମାର ରାମ, ମାନସ ଦାସ, ଅଭିଜିତ ନନ୍ଦ ପ୍ରମୁଖ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ସମ୍ମାନିତ ବିଧାୟକ ଗଣ ଭାଦବ ହାଁସଦଃ, ଜଲେନ ନାୟକ ଓ ପ୍ରକାଶ ସୋରେନ ବିକଶିତ ଓଡ଼ିଶା ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ମାନ୍ୟବର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ବିକଶିତ ଓଡ଼ିଶା ବିଷୟରେ କହିବାକୁ ଯାଇ କହିଥିଲେ ଯେ ଆସନ୍ତା 2036 ବେଳକୁ ବିକାଶର ସ୍ୱତନ୍ତ୍ର ଓଡ଼ିଶା ପରିକଳ୍ପନା କରାଯାଇଥିବା ବେଳେ 2047 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ବିକାଶଶୀଳ ରାଷ୍ଟ୍ରରେ ଗଠନ କରିବା। ଆଜି ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଯୋଗାଯୋଗ, ବେପାର ବାଣିଜ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିଛି। ତାହାକୁ ବିକଶିତ ଓଡ଼ିଶା ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରିବା ପରମ ଲକ୍ଷ୍ୟ। ଆଜି ଏମ୍ଏମ୍ଏମ୍ଇ, ମାଇନିଂ ବିଜନେସ୍ ଅବା ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ହେଉ ଓଡ଼ିଶାର ଯଥେଷ୍ଟ ଉନ୍ନତି ସାଧିତ ହୋଇଛି। ଉକ୍ତ ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବିକଶିତ ଓଡ଼ିଶା ପ୍ରଦର୍ଶନୀ ମେଳାରେ ଆଧାର କାର୍ଡ ନୂତନକରଣ ଓ ସଂଶୋଧନ କରାଯାଇଥିଲା। ଉକ୍ତ ବିକଶିତ ଓଡ଼ିଶା ପ୍ରଦର୍ଶନୀ ମେଳା ଦେଖିବା ପାଇଁ ରାଇରଙ୍ଗପୁର ତଥା ଉପଖଣ୍ଡର ସମସ୍ତ ବ୍ଲକରୁ ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।